କୃଷ୍ଣଙ୍କୁ କହିଦେଲେ, ତାଙ୍କର କାରଣ ମାନେ ବତେଇଦେଲେ ସାତ ଆଠଟା କାରଣ ଏଥିଲାଗି ମୁଇଁ ଯୁଦ୍ଧ ନାଇଁ କରେ।
ଏ ଅର୍ଜୁନ ତ ଡରୁଆ ନାଇଁ ଥାଇ, ସେ କଣ ଭକ୍ତ ଖାଲି ସମାଧାନ ଲାଗି ଭଗବାନଙ୍କର ପାଖକେ ଯାଉଛନ୍?
ନାଇଁ, ଭକ୍ତ ସମାଧାନ ଲାଗି ନାଇଁ ଯିବାର। ତ ସେମାନେ ଆକ୍ଚୁଆଲି ବୁଦ୍ଧିମାନ, ଡରୁଆ ନୁହେଁ ସେ। କି କେତେ ଡିଫିକଲ୍ଟ ତମେ ନିଜେ ନିଜ ହିସାବରେ ଟ୍ରାଏ କଲେ ଭଗବାନ କେ ଖୋଜବା ଲାଗି ଶରଣ ନାଇଁ ନେଇକି। ସେ କାହାକେ ବି ନାଇଁ ପଚରାବା କି ଚାହିଁଲା କି ମୋର ଶ୍ୱଶୁର ଘର କେନେ, ସେ କେବେ ନାଇଁ ଯାଇ ଫାର୍ଷ୍ଟ ଟାଇମ ଯାଉଛି। ବାକି ଲୋକମାନେ ଭାବିଲେ କି ଏଇଟା ଚୋର ଗୋଟେ ଏମାନଙ୍କୁ ଚୁରାବା ଲାଗି ଆସିଛେ। ତାପରେ ଏତିକି ପିଟି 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 ପିଟିକି ତାର ଘରେ ନେଇକି ପହଞ୍ଚାଲେ। ଡେଫିନେଟଲି ସେ ଯେନେ ପହଞ୍ଚିବାର ଥିଲା ସେ ପହଞ୍ଚିଲା, ବଟ ସେ କେତେ ଦୁଃଖ ଦୁର୍ଦ୍ଦଶାରେ ପହଞ୍ଚିଲା, ହିନସ୍ତା ହେଇକି।
ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆଉ ଆନନ୍ଦ ନାନୀ କେ ଆଜି ଆମର ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଗୋଟେ ସୁନ୍ଦର ପ୍ରଶ୍ନ ନେଇକରି ତାଙ୍କେ ପଚାରମା ଚାଲୁ। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆମର ଦର୍ଶକ ବନ୍ଧୁ ମାନଙ୍କର ତରଫରୁ ଆଜି ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ। ତ ମତେ ଏଇଟା ପଚରାଲେ ଯେ ଲୋକମାନେ କହୁଛନ୍ ଯେନ୍ମାନେ କି ଯେ ଭକ୍ତମାନେ ୟୁଜୁଆଲି ଯେନ୍ମାନଙ୍କ ନିଜର ଉପରେ ବିଶ୍ୱାସ ନାଇଁ ଥାଏ ସେମାନେ ଭକ୍ତିରେ ଯାଇସନ୍, ତ ସେମାନେ ଡରୁଆ ଥିସନ୍, ଆଉ ଯେହେତୁ ମନର ଡରଟାକେ ସେମାନେ କମାବାର ଲାଗି କି ନିଜର ଉପରେ କନଫିଡେନ୍ସ ନାଇଁ ଥାଏ ତାହାର ଲାଗି ସେମାନେ ଭଗବାନଙ୍କର ଶରଣରେ ଆସନ୍। ତ ଏଇ କଥାଟା କେତେ ଦୂର ସତ ହେ?
ଏଇ କଥାଟା ହିଁ ତ ଭାଗବତ ଗୀତା, ହୋଲ ଭାଗବତ ଗୀତାଟା ଏଥିର ଉପରେ ବେସ୍ ହେଇକି ଅଛି। ଫର୍ଷ୍ଟ ଅର୍ଜୁନ ପ୍ରଥମ ଅଧ୍ୟାୟରେ ହିଁ କହିଦେଲେ କି ମୁଇଁ ଇ କାରଣ ଲାଗି ଯୁଦ୍ଧ ନାଇଁ କରେ। କୃଷ୍ଣଙ୍କୁ କହିଦେଲେ, ତାଙ୍କର କାରଣ ମାନେ ବତେଇଦେଲେ ସାତ ଆଠଟା କାରଣ ଏଥିଲାଗି ମୁଇଁ ଯୁଦ୍ଧ ନାଇଁ କରେ। ତ କୃଷ୍ଣ ତାଙ୍କୁ କହିଲେ ସବୁ କାରଣର, ସେ ତାପରେ ଆର୍ଗ୍ୟୁମେଣ୍ଟ କଲେ କୃଷ୍ଣ, ଏଇଟା ଏଥିଲାଗି ଯଦି ନାଇଁ କର, ଏଇଟା ଆକ୍ଚୁଆଲି ଠିକ କାରଣ ନୁହେଁ, ସେ ତମେ ଯେନ୍ଟା ବୁଝିଛ ଭୁଲ ବୁଝିଛ। ଆଉ ତାଙ୍କୁ ବୁଝାଲେ ପୁରା ହୋଲ ଭାଗବତ ଗୀତାଟା କୃଷ୍ଣ ଅର୍ଜୁନକୁ ବୁଝାଇଛନ୍ କି ସେ କାଣା କରବାର ଦରକାର, ଯେନ୍ ଦ୍ୱନ୍ଦ୍ୱରେ ପଡିଛନ୍ ସେ, ତାଙ୍କର ମନରେ ଯେନ୍ ଦ୍ୱନ୍ଦ୍ୱ ଅଛି ସେ କାଣା କରବାର ଦରକାର। ତାପରେ ଲାଷ୍ଟରେ କାଣା କହୁଛନ୍ କୃଷ୍ଣ କି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତ ସେଟା କହୁଛନ୍ କି ତମେ ସବୁ ଜିନିଷ ଛାଡି ଦେଇକି, ସବୁ କଥା ଭୁଲି ଯାଇକି ଯଦି ମତେ ଶରଣରେ ନିଅ, ତାହେଲେ ମୁଇଁ ତମକୁ ସବୁଥିରୁ ରକ୍ଷା କରିଦେବି, ତମେ କିଛି ବି ବ୍ୟସ୍ତ ହେବା ଜରୁରୀ ନାଇଁନ। ତ ଭଗବାନ ନିଜେ ହିଁ କହିଛନ୍ତି କି ଆମେ ଯଦି ଶରଣ ନେମା ତାଙ୍କର, ଆମକେ ନିଜକେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତ ସେଟା ନିଜର ଉପରେ ଯଦି ବିଶ୍ୱାସ ଅଛି, ନିଜର ଉପରେ ତ ବିଶ୍ୱାସ ଅଛି, ବଟ୍ ନିଜେ କେତେ କ୍ୟାପେବୁଲ ଅଛ କରବା ଲାଗି। ତମର ନିଜର ଉପରେ ବିଶ୍ୱାସ ଅଛି କି ହଁ ମୁଇଁ ଏଇଟା କରିପାରିବି, ତମେ ସବୁ ପ୍ଲାନ୍ କରିଥିବ, ସବୁ କରିଥିବ, ବଟ୍ ସେଟା ସଫଳ ନାଇଁ ହୁଏ। କାଁ କରି ନାଇଁ ହେବା? କାହିଁକି କି ଆମର ହାତେ କିଛି ନାଇଁ ନ।
ସେଟା ତ କାହାରି ହାତରେ ନାଇଁ ନ, ଭକ୍ତ କି ଭକ୍ତିରେ ଯିବାର ଲାଗି ଇଚ୍ଛା ବି ନାଇଁ ନ, ଯାହାର ବି ହଉ।
କାହାରି ହାତେ ନାଇଁ ନ।
ନା ନାନୀ, ଯେନ୍ ଆପଣ କହିଲେ ଅର୍ଜୁନଙ୍କର ଏକ୍ସାମ୍ପଲ ଦେଲେ, ଅର୍ଜୁନ ତ ଡରୁଆ ନାଇଁ ଥାଇ, ତ ଅର୍ଜୁନ ତାଙ୍କର କନଫ୍ୟୁଜ ଥିଲେ, ତାଙ୍କର ମନରେ ଦ୍ୱନ୍ଦ୍ୱ ଥିଲା ଯେ ସେ ନିଜ ରିଲେଟିଭ ମାନଙ୍କର ଏଗେନଷ୍ଟ ଠିଆ ହେଇଛନ୍ ଆଉ ସେ ତାର ସମାଧାନ ଖୋଜୁଛନ୍।
ନାଇଁ।
ତ କଣ ଭକ୍ତ ଖାଲି ସମାଧାନ ଲାଗି ଭଗବାନଙ୍କର ପାଖକେ ଯାଉଛନ୍?
ନାଇଁ, ଭକ୍ତ ସମାଧାନ ଲାଗି ନାଇଁ ଯିବାର। ଅର୍ଜୁନ ନାଇଁ କହିକି ମତେ କାଣା ବତା ବୋଲି। ଯେତେବେଳେ କୃଷ୍ଣ ତାଙ୍କୁ କାଉଣ୍ଟର ଆଟାକ୍ କଲେ କି ଇ ଆର୍ଗ୍ୟୁମେଣ୍ଟ ତମର କାରଣ ମାନେ ଠିକ ନାଇଁ ନ, ତାପରେ ଯାଇକି ସେ ଶରଣରେ ଆସିଲେ କି ହଁ ମତେ ଏବେ ବତ କାଣା ଠିକ କାଣା ଭୁଲ, ମୁଁ ଏବେ କନଫ୍ୟୁଜ ହେଇଗଲି, ତମେ ଯେନ୍ଟା କହୁଛ ବି ଠିକ ଲାଗୁଛି, ମୁଇଁ ଯେନ୍ଟା ଭାବୁଛି ବି ମତେ ଠିକ ଲାଗୁଛି। ତ ସେଥିଲାଗି ଭକ୍ତ ମାନେ ଭଗବାନ କେ ପାସ୍ କେ ଯାଏସନ୍ ଖାଲି ତାଙ୍କର ଭାବରେ, ପ୍ରେମରେ, because ଆମେ ସମସ୍ତେ ଭଗବାନଙ୍କର ଅଂଶ। ଯେନ୍ ଲୋକମାନେ ଭୁଲ ବୁଝସନ୍ ଭକ୍ତ ମାନକେ କି because ଲୋକମାନେ ବିଜନେସ କରବା ଲାଗି ଚାହେସନ୍ ଭଗବାନଙ୍କ ସାଙ୍ଗରେ କି ମୁଇଁ ଏଇଟା କରୁଛେ, ମତେ ଏଇଟା ଦରକାର। ବଟ୍ ଭକ୍ତ ସେଟା ନାଇଁ ଚାହେଁ, ଭକ୍ତ କେବେ ବିଜନେସ କରବା ଲାଗି ନାଇଁ ଚାହେଁ। ଭକ୍ତ ଶରଣ ନେଇଛି ମାନେ ଭଗବାନଙ୍କ, ସେ କହେସନ୍, ଭକ୍ତ କହେସନ୍ ଭଗବାନ ତମେ ଯାହା ମୋର ଲାଗି ଠିକ ଭାବୁଛ ସେଟା ହିଁ ହଉ। ସେ ନାଇଁ ମାଗନ୍ କି ଭକ୍ତ ମାନେ କି ମତେ ଏଇଟା ଦିଅ ସେଟା ଦିଅ, ସେମାନେ ସବୁ ଭଗବାନଙ୍କର ଉପରେ ଛାଡି ଦେସନ୍। ତ ସେମାନେ ଆକ୍ଚୁଆଲି ବୁଦ୍ଧିମାନ, ଡରୁଆ ନୁହେଁ ସେ ବୁଦ୍ଧିମାନ କି ସେମାନେ ଜାଣିଛନ୍ କି ଆମର ହାତରେ କିଛି ନାଇଁ ନ, ଭଗବାନଙ୍କ ହାତରେ ସବୁ ଅଛି, ଆମେ ଏକଦମ ଛୋଟିଆ ଜୀବ ଗୋଟେ, ଆଉ ଆମେ ଭଗବାନଙ୍କ ଶରଣ ନେଲେ ସବୁ ଆପେ ଆପେ ଠିକ ହେଇଯିବା। ଯେନ୍ତା କି ମୁଁ ଗୋଟେ ଏକ୍ସାମ୍ପଲ ଦେବି, ତମର ଘରେ ସପୋଜ ଗୋଟେ ଛୁଆ ଅଛନ୍, ମଲ୍ଟିପୁଲ ଛୁଆ ମାନେ, ଆଉ ଗୋଟେ ଛୁଆଟେ ତମକୁ ସବୁ କଥା ବତଉଛେ, ସବୁ ତମ ସାଙ୍ଗେ ସେୟାର କରୁଛେ, ତ ତମେ ତାକେ ହେଲ୍ପ କରବ। ଆଉ ଗୋଟେ ଛୁଆ ତମକେ ଯଦି କିଛି ନାଇଁ ବତାବା, ତାର କାଣା କାଣା ପ୍ରୋବ୍ଲେମ ହେଇଛି, କାଣା ହେଇଛି, ତମେ ତ କିଛି ହେଲ୍ପ କରି ନାଇଁ ପାର, ତମେ ଜାଣି ନାଇଁ ପାରବ ତାର ମନରେ କାଣା ଚାଲିଛି, ସେ କାଣା କରୁଛି।
ତ ଆମେ ଯେନ୍ତା ଭଗବାନଙ୍କ ଶରଣ ନେଲେ ଭଗବାନ ଆମକେ ଗାଇଡ କରବେ, ପରମାତ୍ମା ହିସାବରେ ଆମର ହୃଦୟରେ ଅଛନ୍ ସେ, ତ ଆମକୁ ସେ ଗାଇଡ କରସନ୍ ଆମେ ଯଦି ତାଙ୍କ ଶରଣ ନେମା। ଆଉ ଗୋଟେ ବି ଏକ୍ସାମ୍ପଲ ଅଛି କି ଗୋଟେ ଲୋକଟେ ଥିଲା, ଭାଗବତ ଗୀତାରେ ଭଗବାନ କହିଛନ୍ କି କେତେ ଡିଫିକଲ୍ଟ ତମେ ନିଜେ ନିଜ ହିସାବରେ ଟ୍ରାଏ କଲେ ଭଗବାନ କେ ଖୋଜବା ଲାଗି ଶରଣ ନାଇଁ ନେଇକି। ତ ଗୋଟେ ଲୋକଟେ ଥିଲା, ସେ ଗୋଟେ ଏକ୍ସାମ୍ପଲ ନେଇ ପାରମା ଏଇଟା କି ସେ ଯାଇଥିଲା ତାର ଶ୍ୱଶୁର ଘର ଗାଁ କେ, ତାର ୱାଇଫ ଯାଇଥିଲା, ତ ସେ ଗଲା ତାର ପାଖେ। ତ ସେ ଯେତେବେଳେ ପହଞ୍ଚିଲା ସେନେ ବସରେ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ସେ ଗାଁରେ, ସେ କାହାକେ ବି ନାଇଁ ପଚରାବାକେ ଚାହିଁଲା କି ମୋର ଶ୍ୱଶୁର ଘର କେନେ, ସେ କେବେ ନାଇଁ ଯାଇ, ଫାର୍ଷ୍ଟ ଟାଇମ ଯାଉଛି। ଆଉ ତ ସେ ଭାବିଲା କି ମୁଇଁ ନିଜେ ଖୋଜି ଖୋଜିକି ପାଇବି। ତାପରେ ସେ ଦେଖିଲା କି ସେ ଟ୍ରାଏ କଲା କେମିତି ଖୋଜବା, ସେ ଦେଖିଲା କି ସେମାନଙ୍କର ଗାଈ ମାନେ ଗୋଟେ ଜାଗାରେ ଚରୁଛନ୍, ତ ଗାଈ କି ବଳଦ ହେନ୍ତା। ତ ସେମାନଙ୍କର ସାଙ୍ଗରେ ସେମାନଙ୍କୁ ଦେଖି ଦେଖି ସେ ଭାବିଲା ଓକେ, ସେମାନେ ତ ଏବେ ଘରକେ, ସେ ସନ୍ଧ୍ୟା ତକ ୱେଟ୍ କଲା, ସେମାନେ ସନ୍ଧ୍ୟା ହେଲେ ତ ଘରକେ ଯିବେ, ଏଇଟା ତ ତାଙ୍କର ବଳଦ ମାନେ ଗାଈ ମାନେ, ତ ମୁଇଁ ତାଙ୍କର ପଛେ ପଛେ ଯିବି। ତ ସେନ୍ତା ହେଲା। ତ ସେ ଲୋକଟା ଯେତେବେଳେ ସେମାନେ ଯେତେବେଳେ ଘରକେ ଗଲେ, ଗଲା ବେଳକୁ ସେ ତାଙ୍କର ପଛେ ପଛେ ଗଲା, ବାକି ଲୋକମାନେ ଭାବିଲେ କି ଏଇଟା ଚୋର ଗୋଟେ ଏମାନଙ୍କୁ ଚୁରାବା ଲାଗି ଆସିଛେ।
ଗଲା।
ତାପରେ ସେମାନେ ତାକେ ପିଟବାର ଆରମ୍ଭ କଲେ। ତାପରେ ଏତ୍କି ପିଟି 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 ପିଟିକି ତାର ଘରେ ନେଇକି ପହଞ୍ଚାଲେ। ଡେଫିନେଟଲି ସେ ଯେନେ ପହଞ୍ଚିବାର ଥିଲା ସେ ପହଞ୍ଚିଲା, ବଟ ସେ କେତେ ଦୁଃଖ ଦୁର୍ଦ୍ଦଶାରେ ପହଞ୍ଚିଲା, ହିନସ୍ତା ହେଇକି। ସେ ଯଦି ସେ ଲୋକମାନକେ ହିଁ ପଚରେଇ ଦେଇଥିତା କି ଲୋକର ମୋର ଶ୍ୱଶୁର ଘର ନାଁଟା କହିକି ଇ ଲୋକର ଘର କେନେ, ସେମାନେ ବତେଇ ଦେଇଥିତେ। ତ ସେ ତାର ନିଜର ହିସାବରେ ଟ୍ରାଏ କଲା, ତ ସେତ୍କି ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲା ତାକେ। ତ ସେନ୍ତା ଯଦି ତମେ
ମନେ ପଡିଲା ଯେ ଆମେ ବି ସେନ୍ତା ଯଦି ଯେନ୍ତା କି ଆମକେ ଭଗବାନ ସବୁ ଦେଇଛନ୍, ଏ ଯେନ୍ ନେଚର ବି ଯେନ୍ଟା ଆମେ ୟୁଜ କରୁଛୁ ସେଟା ବି ଭଗବାନ ଦେଇଛନ୍। ଆଉ ଆମେ ଯଦି ତାଙ୍କେ ଧନ୍ୟବାଦ ନାଇଁ କହିବାର କି ତାଙ୍କର ଶରଣରେ ନାଇଁ ଯିବାର, ତ ଆମେ ବି ଚୋର। ତ ସେନ୍ତା ଯଦି ଆମେ ଠିକରେ ନାଇଁ ଶିଖମା ତ ମାଡ ଖାଇକିରି ଶିଖମା।
ମାଡ ଖାଇକି
ତ ଭକ୍ତ ମାନେ ସେଇ ହିସାବରେ ସେମାନେ ବୁଦ୍ଧିମାନ, ସେମାନେ ଜାଣିଛନ୍ ଯେ ଭଗବାନଙ୍କର ଶରଣ ନେଇଗଲେ କାଞ୍ଜି କି ଯାହା ବି ହଉଛେ ଭଗବାନଙ୍କର ଇଚ୍ଛାରେ ହଉଛେ। ବଢିଆ ଷ୍ଟୋରି ଆକାରରେ ନାନୀ ବୁଝାଲେ, ମତେ ଲାଗୁଛେ ବୁଝି ଯାଇଥିବେ ସମସ୍ତେ ଯେ ଭକ୍ତମାନେ ମାନେ ସେମାନେ ଡରୁଆ ନୁହନ୍ କି ଅଳସୁଆ ନୁହନ୍, ସେମାନେ ତାଙ୍କର କାମ ଭଗବାନଙ୍କ ଲାଗି କରସନ୍, ଯାହା ବି କରସନ୍ ସେମାନେ ଭଗବାନଙ୍କ ଲାଗି କରୁଛନ୍। ଆଉ ଏନ୍ତା ବି ଆମ ମାନଙ୍କରନୁ ସେମାନେ ବେଶୀ ବୁଦ୍ଧିମାନ। ଫେର ଯଦି ଆଉ କିଛି କ୍ୱେଶ୍ଚିନ୍ ଥିବା ଆମର ଦର୍ଶକ ବନ୍ଧୁ ମାନଙ୍କର, ଆମେ ଫେର ଆପଣଙ୍କର ପାଖକେ ନେଇକରି ଆସମୁ। ଆପଣକେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ ଏତେ ସରଳ ଭାବରେ ଆମକେ ବୁଝାବାର ଲାଗି। ଆଉ ଫେର ଆପଣ ଆମର ଲାଗି ଟାଇମ ବାହାର କରିକିରି ଆସୁଛ, ତାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଫେର ଥରେ ଆଜି ଲାଗି ଏତକି ଇନ ରଖୁଛୁ। ହରେ କୃଷ୍ଣ।
Hare Krishna, thank you.
ନାନୀଙ୍କରନୁ ପ୍ରଶ୍ନର ଉତ୍ତର ଶୁଣିକିରି ଆମର ଆଉ ବୁଝବାର ବାକି ନାଇଁନ ଯେ ଭକ୍ତମାନେ ସେମାନେ ଦୁର୍ବଳ ମନା କି ଷ୍ଟ୍ରଙ୍ଗ ଆନ୍। ଭକ୍ତମାନେ ସତରେ ବୁଦ୍ଧିମାନ। ଆମେମାନେ ବି ଯେତିକି ସମ୍ଭବ ଭକ୍ତି କରବାର ଲାଗି ଚେଷ୍ଟା କର୍ମା। ଇ ଜ୍ଞାନ ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛେ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍। ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବେ ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।